ବଡ଼ ଖବର ଆସୁଛି, ଜାମ୍ମୁ କାଶ୍ମୀରର ପୁଞ୍ଚରେ ସହିଦ 5 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ ଓଡ଼ିଆ ଯବାନ ରହିଥିବା ମଧ୍ୟ ଏ ସୂଚନା ଆସୁଛି। ସହିଦ ଓଡ଼ିଆ ଯବାନ ହେଲେ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ ବୋଲି ଜଣାପଡ଼ିଛି। ସହିଦ ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛି। 2 ବର୍ଷ ତଳେ ସେ ବିବାହ କରିଥିଲେ। ତାଙ୍କ ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳେ ପୁଞ୍ଚରେ ସେନା ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ସହିଦ ହୋଇଥିଲେ। ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ରୁ ରାଷ୍ଟ୍ରୀୟ ରାଇଫଲ୍ସ ୟୁନିଟ୍ର ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ଜଳିଯାଇଥିଲା। ସେନାର ଗାଡ଼ିଟି ଭେମ୍ବର ଗଳିରୁ ପୁଞ୍ଚ ଯିବାବେଳେ ଆକ୍ରମଣ ହୋଇଥିଲା। ତେବେ ଆକ୍ରମଣ ପାଇଁ ବେଆଇନ ଘୋଷିତ ଜୈଶ ମହମ୍ମଦର ସମର୍ଥିତ ଆତଙ୍କୀ ସଂଗଠନ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ବା ପିଏଏଫ୍ଏଫ୍ ନିଜକୁ ଦାୟୀ କରିଛି। କିନ୍ତୁ ଯାହା ବର୍ତ୍ତମାନର ଇଏ ଖବର ଆସୁଛି କି ଯେଉଁ 5 ଶହୀଦ ହୋଇଥିଲେ ଯବାନ, ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ଯବାନ ରହିଥିବା ମଧ୍ୟ ସୂଚନା ଆମର ହସ୍ତଗତ ହେଉଛି। ଶହୀଦ ଯବାନ ହେଉଛନ୍ତି ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳୁଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ ବୋଲି ଯାହା ସୂଚନା ମିଳୁଛି। ଶହୀଦ ଦେବାଶିଷଙ୍କର 7 ମାସର ଏକ କନ୍ୟା ସନ୍ତାନ ମଧ୍ୟ ରହିଛନ୍ତି। 2 ବର୍ଷ ତଳେ ସେ ବିବାହ କରିଥିଲେ। ଦେବାଶିଷ 2 ବର୍ଷ ତଳେ ବିବାହ କରିଥିଲେ। ତେବେ ତାଙ୍କ ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି। ଆଜି ସକାଳରେ ଘଟଣା। ସକାଳେ ପୁଞ୍ଚରେ ସେନାର ଗାଡ଼ି ଉପରେ ଆତଙ୍କୀ ହମଲା ଯୋଗୁଁ ଗାଡ଼ିଟି ଜଳିଯିବା ସହିତ 5 ଜଣ ଯବାନ ମଧ୍ୟ ଶହୀଦ ହୋଇଥିଲେ। ପ୍ରଥମେ ତ ସ୍ପଷ୍ଟ ଭାବରେ କୌଣସି ପ୍ରକାର ଜଣାପଡ଼ୁନଥିଲା ଯେ ଗାଡ଼ି କାହିଁକି ଜଳିଲା ବା କାରଣ କ'ଣ ହୋଇଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ନିଜେ ଆତଙ୍କୀ ସଂଗଠନ ଏ ଘଟଣାରେ ନିଜକୁ ଦାୟୀ କଲା ପରେ କଥା ସାମ୍ନାକୁ ଆସିଲା ଏବଂ ଯେଉଁ 5 ଯବାନ ଏଥିରେ ଶହୀଦ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ଯବାନ ମଧ୍ୟ ରହିଥିବା ସୂଚନା ମିଳୁଛି। ଦେବାଶିଷ ହେଉଛନ୍ତି ସେଇ ଓଡ଼ିଆ ଯବାନ। ଦେବାଶିଷ ବିଶ୍ୱାଳ, ସାକ୍ଷୀଗୋପାଳ ନିକଟ ଅଳଗୁମର ଖଣ୍ଡାୟତ ସାହିରେ ତାଙ୍କ ଘର। ସେନା ପକ୍ଷରୁ ପରିବାର ଲୋକଙ୍କୁ ଏ ବାବଦରେ ସୂଚନା ଦେବା ପରେ ବର୍ତ୍ତମାନ ଏ କଥା ସାମ୍ନାକୁ ଆସୁଛି। ଜାମ୍ମୁ କାଶ୍ମୀର ପୁଞ୍ଚରେ ଯେଉଁ ଶହୀଦ 5 ଜଣ ଯବାନ ରହିଛନ୍ତି, ସେମାନଙ୍କ ମଧ୍ୟରେ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି। ଦେବାଶିଷ ବିଶ୍ୱାଳ ହେଉଛନ୍ତି ସେ ଓଡ଼ିଆ ଯବାନ। ଶହୀଦ ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳ, ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ପଞ୍ଚାୟତର ଖଣ୍ଡାୟତ ସାହିରେ ବୋଲି ଜଣାପଡ଼ିଛି। ଶହୀଦ ଦେବାଶିଷଙ୍କର ଏକ 7 ମାସର କନ୍ୟା ସନ୍ତାନ ମଧ୍ୟ ରହିଛି। ଦେବାଶିଷ 2 ବର୍ଷ ତଳେ ବିବାହ କରିଥିଲେ। ତାଙ୍କ ବିୟୋଗ ଖବର ପାଇବା ପରେ ଖଣ୍ଡାୟତ ସାହିରେ।